ମୁଁ ଅଭୟ ଶତପଥୀ, ମାର୍ଶାଘାଇ ବ୍ଲକ କଳା ସଂସ୍କୃତି ସଂଘର ସଭାପତି।
ତେବେ ଆଜି ମା ନିମନ୍ତ୍ରଣ ମନ୍ଦିରରେ ଏତେ ଗୁଡ଼ିଏ କୀର୍ତ୍ତନ ମଣ୍ଡଳୀ ଏକତ୍ରିତ ହେବାର କାରଣ କ'ଣ?
ମାଆଙ୍କ ପୀଠରେ ସମସ୍ତ ସଂକୀର୍ତ୍ତନ, ପାଲାବାଲା, ଭଜନ, ଦାସକାଠିଆ ସମସ୍ତ କଳାକାରମାନେ ଆଜି ଏକଜୁଟ ହେଇଛନ୍ତି। ଏଇଥିପାଇଁ 8 ମାସ ହେଇଗଲା, କରୋନା ରୂପକ ମହାମାରୀରେ ସନ୍ତୁଳିତ ହୋଇଥିବା ଗାଁ ଗହଳିରେ ଥିବା କଳାକାରମାନେ କେତେ ଯେ ଦୁଃଖ ଦୁର୍ଦ୍ଦଶାରେ ପଡ଼ି ରହିଛନ୍ତି, ସରକାର ସେମାନଙ୍କ କଥା ଶୁଣିଲେ ନାହିଁ। ମନ୍ଦିର ବନ୍ଦ କରିଦେଲେ, ତାପରେ ମନ୍ଦିର ଖୋଲିଲେ, କିନ୍ତୁ କଳାକୁ ବିକଶିତ କରିବା ପାଇଁ ସରକାର ସମସ୍ତ ବାଟ ବନ୍ଦ କରିଦେଇଛନ୍ତି। ଆଜି ଗାଁ ଗାଁରେ କଳାକାରମାନେ ଆଜି ତାଙ୍କର ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ହେଉଛି ପ୍ରଥମ ପ୍ରତିବାଦ ସଭା।
ତେବେ ଆପଣ ଏ ବାବଦରେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପାଖରେ କିଛି ଲିଖିତ ଭାବେ ଅଭିଯୋଗ କରିଥିଲେ କି?
ଅନେକ ଅଭିଯୋଗ ଆମେ କରିଛୁ ଆଗରୁ, କିନ୍ତୁ ସରକାର ତାଙ୍କର ସ୍ୱୀକୃତିପ୍ରାପ୍ତ କଳାକାରମାନଙ୍କୁ, କିଛି ନିର୍ଦ୍ଦିଷ୍ଟ ସ୍ୱୀକୃତିପ୍ରାପ୍ତ କଳାକାରମାନଙ୍କୁ ଭତ୍ତା ଦେଇଥିବା ସମୟରେ ଗାଁ ଗାଉଁଲିରେ ଥିବା କଳାକାରମାନଙ୍କ ପାଖରେ, ସେମାନଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ। ତେଣୁ ହଜାର ହଜାର କଳାକାର ଆଜି ସେ ଗାଁ ଗାଉଁଲିରେ ପଡ଼ିଯାଇଛନ୍ତି। ତେଣୁ କେମିତି ସେମାନେ ବଞ୍ଚିବେ?
ତେବେ ଆଜି ଯେଉଁ ପ୍ରତିବାଦ ସଭା ଆପଣ କରିଛନ୍ତି, ଯଦି ଏଥିରେ ସରକାର ନ ଶୁଣେ, ଆପଣ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ସରକାରଙ୍କ ରାଜରାସ୍ତାକୁ ଓହ୍ଲେଇବୁ, ରାଜଭବନ ଘେରାଉ କରିବୁ ଏବଂ ବିଧାନସଭା ଘେରାଉ କରିବୁ। ଘେରାଉ ଆମେ କରିବୁନୁ, କଳାକାର କ'ଣ ଘେରାଉ କରିବ? କଳାକାର ଯାଇକିରି ତାର ଦୁଃଖ ଦୁର୍ଦ୍ଦଶା କଳାକାର ମାଧ୍ୟମରେ ହିଁ ଦେବ। ଏଇଟା ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ। ପ୍ରତିବାଦ କ'ଣ କରିବୁ? କଳାକାର କେବେ ହେଲେ କାହା ପାଖରେ ଝଗଡ଼ା କରେନି। ଝଗଡ଼ା କରିବା ଲୋକ ହେଉଛନ୍ତି ଅଲଗା। କଳାକାର କେତେ ଦିନ କେତେ ସାଧନା କରିସାରିଲା ପରେ କଳାକାରଟି ହେଇଛି, ସେ କେବେ ହେଲେ କାହା ପାଖରେ ଯାଇକି ପ୍ରତିବାଦ କରିବନି। ଆମେ ଗୁହାରି କରୁଛୁ, ଆମ ଦୁଃଖକୁ ସରକାର ଶୁଣନ୍ତୁ।
ଧନ୍ୟବାଦ।
ଆମେମାନେ ସରକାରଠାରୁ ଏପର୍ଯ୍ୟନ୍ତ କଳାକାରମାନେ କୌଣସି ସାହାଯ୍ୟ ପାଇନାହାନ୍ତି। ରାଜ୍ୟ ସରକାର ସମସ୍ତଙ୍କୁ ସାହାଯ୍ୟ ଯୋଗାଇ ଦେଇଥିଲେ ମଧ୍ୟ ଅଳ୍ପ ବହୁତରେ କଳାକାରମାନଙ୍କୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ଆର୍ଥିକ ଦିଆଯାଇ ନାହିଁ। ଏବଂ ସବୁକିଛି ମଠ ମନ୍ଦିର ଖୋଲିଲା ବେଳେ କଳାକାରମାନଙ୍କୁ ପରିବେଷଣ କରାଯିବା ପାଇଁ ଏବଂ ଅନୁମତି ମଧ୍ୟ ଦିଆଯାଏ ନାହିଁ। କଳାକାର ପରିବେଷଣ ହେବା ପାଇଁ ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ। ତେଣୁ ଆମେମାନେ କେବଳ କଳା ପରିବେଷଣ କରି ବଞ୍ଚିଛୁ, ଅନ୍ୟ ଆମର କୌଣସି ରୋଜଗାର ନାହିଁ। କେବଳ କଳା ପରିବେଷଣ କଲେ ଆମେ ପରିବାର ପୋଷଣ କରୁ। ତେଣୁ ଆଜିର ଏ ଯେଉଁ କଳାକାରମାନେ ସମସ୍ତେ ସରକାରଙ୍କର ରେଜିଷ୍ଟ୍ରିଭୁକ୍ତ କଳାକାର ଦଳ ଇଏ, ଅନ୍ୟ କେହି ନାହାନ୍ତି, ଯାହାକି ବ୍ଲକ ମାଧ୍ୟମରେ, ବ୍ଲକ କଳା ସଂସ୍କୃତି ସଂଘ ମାଧ୍ୟମରେ ଏମାନେ ପଞ୍ଜୀକୃତ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏଥିରୁ ହାରାହାରି 60% କଳାକାର, ଉପଯୁକ୍ତ ଯୋଗ୍ୟ କଳାକାରମାନେ ଭତ୍ତା ପାଇନାହାନ୍ତି।